ଅର୍ଥାଭାବ ସାଜିଛି ଭବିଷ୍ୟତ ଗଢ଼ିବାରେ ବାଧକ। ନିଟ୍‌ରେ କୃତକାର୍ଯ୍ୟ ହେଲେ ବି ହୋଇପାରୁନି ନାମଲେଖା। ବାପାଙ୍କ କିଡ୍‌ନି ଖରାପ, ମା ମୂଲ ଲାଗି କରୁଛନ୍ତି ସଂଘର୍ଷ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଜାମୁବାହାଳି ଗାଁର ଜଣେ ନିରୀହ ଆଦିବାସୀ ପିଲା ସୁଦାମ ହାଁସଦା। ପାଞ୍ଚ ଭଉଣୀଙ୍କ ମଧ୍ୟରେ ସେ ଏକମାତ୍ର ଭାଇ। ବାପା ସୋମନାଥ ହାଁସଦା ଦୁଃଖ କଷ୍ଟ କରି ପରିବାର ଚଳାଉଥିଲେ। ଏବେ କିଡ୍‌ନି ରୋଗରେ ପୀଡ଼ିତ ହୋଇ ସେ ଅସହାୟ। ସୁଦାମ ଓ ତାଙ୍କ ମା ପର ଘରେ ମୂଲ ଲାଗନ୍ତି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଟ୍‌ରେ କୃତକାର୍ଯ୍ୟ ହୋଇଛନ୍ତି ସୁଦାମ। କିନ୍ତୁ ନାମ ଲେଖାଇବାକୁ ପାଖରେ କାଣି କଉଡ଼ିଟେ ନଥିବାରୁ ଚିନ୍ତାରେ ପଡ଼ିଛନ୍ତି।
ପରିବାର ଚଳାଇବା କଷ୍ଟ ତ ସାର୍, ଆଡ଼ମିସନ୍ କରିବା ତ ବହୁତ ମୁସ୍କିଲ। ମୁଁ କହିବାକୁ ଚାହିଁବି କି ମୁଁ ଆଶା କରିବି କି କୌଣସି ସଂଗଠନ ଠାରୁ କି ସରକାରଙ୍କ ଠାରୁ କି ମୋତେ ହେଲ୍ପ କରନ୍ତୁ ଆଉ ମୁଁ ଆଡ଼ମିସନ୍ଟା ନେଇପାରିବି ଆଉ ଫ୍ୟୁଚର୍ରେ ଗୋଟେ ଭଲ ମଣିଷ, ଗୋଟେ ଭଲ ଡକ୍ଟରଟା ହେଇପାରିବି ଆଉ ଆମ ଗାଁର, ଆମ ଅଞ୍ଚଳର ନାଁଟା ରଖିବି ଆଉ ରୋଗୀ ସେବା କରିପାରିବି।
ଆଜ୍ଞା, ପୁଅ ନିଟ୍ ପାଇଛି ଯେ ମୁଁ ଆଉ କ'ଣ କହିବି କାହାକୁ? ଯେତିକି ଖୁସି ସେତିକି ଦୁଃଖ। ସେଇଟା ଆଡ଼ମିସନ୍ ପଇସା ମୋ ପାଖରେ ହାତରେ ନାହିଁ, କାହାକୁ କହିବି? ଯଦି ସରକାରଙ୍କ ପାଖରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଖୁସି ହୁଅନ୍ତି ଯେ ପୁଅ ଭବିଷ୍ୟତ ଆଗକୁ ଯାଇପାରନ୍ତା। ଆଜ୍ଞା, ମୁଁ କିଡ଼ନୀ ପେସେଣ୍ଟ। ଆଗରୁ କାମ ଦାମ କରୁଥିଲି ଯେ ଇନକମ୍ କରୁଥିଲି ପଇସା, ଏଇନା ତ ପଇସା ମୁଁ ଆଉ ଇନକମ୍ କରିପାରିବିନି।
ପ୍ରଥମ ନିଟ୍ ପରୀକ୍ଷାରେ ପେପର ଭଲ ହୋଇଥିବା ବେଳେ ପରେ ପରିସ୍ଥିତି ସତ୍ତ୍ୱେ ସେ ରାଜ୍ୟରେ ଏସ୍ଟି ବର୍ଗରେ 126 ନମ୍ବର ସ୍ଥାନରେ ରହିଛନ୍ତି। ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ ଡ୍ରେସ୍ ନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ତେବେ ସେ ଭବିଷ୍ୟତରେ ଡାକ୍ତରଟିଏ ହୋଇପାରନ୍ତେ।
ପଇସା ପତ୍ର ନାହିଁ, ବାପାଙ୍କ ଦେହ ଅସୁବିଧା, ମା ଘର ଚଳାଉଛନ୍ତି, ପୁଅ ମଧ୍ୟ ସାହାଯ୍ୟ କରୁଛି ଘର କାମରେ। ତେଣୁ ଗରିବ ଲୋକ ଆଉ ପଇସା ପତ୍ର ସରକାରଙ୍କୁ ଯଦି ଅନୁରୋଧ, ସରକାର ଟଙ୍କା ପତ୍ର ଦେଲେ ପୁଅ ପଢ଼ିବ, ଡକ୍ଟର ହେବ।
ସ୍କଲାରସିପ୍ ଗୁଡ଼ାକ ବି ଯେଉଁଟା ଅଛି, ବହୁତ ଫାଉଣ୍ଡେସନ୍ ଅଛନ୍ତି ଯେଉଁମାନେ ଫୁଲ୍ ସ୍କଲାରସିପ୍ ଦେଉଛନ୍ତି, ତାଙ୍କ ପାଇଁ ସେଟା ଚେଷ୍ଟା କରିବା। ପ୍ଲସ୍ ଆମର ପ୍ରଶାସନ ସ୍ତରରେ ବି ମୋ ଦ୍ୱାରା ଯାହା ହେଇପାରିବ, ମୁଁ ଲୋକଙ୍କୁ କହିବି, ରିକ୍ୱେଷ୍ଟ କରିବି କିଛି ତାଙ୍କୁ ଡୋନେଟ୍ କରିବା ପାଇଁ। ପ୍ଲସ୍ ଆମ ତରଫରୁ ବି ଯାହା ହେଇପାରିବ, ହାୟର ଅଥରିଟି ମାନଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତାଙ୍କୁ ଯାହା ହେଲେ ବି ସାହାଯ୍ୟ କରିବା। ମୁଁ ବହୁତ ଗର୍ବିତ ମନେ କରୁଛି କି ଆମର ଶାମୁକାନେଣ୍ଡି ଟାଇପ୍ର ଗୋଟେ ଗାଁରୁ ଯାଇକି, ଘସିପୁରାର ଗୋଟେ ଗାଁରୁ ଯାଇକି ସେ ମେଡ଼ିକାଲ ପାଇଛନ୍ତି, ଯେଉଁଟା ବହୁତ ମାନେ ତାଙ୍କୁ ବି ଆମେ ଧନ୍ୟବାଦ ଦେବା କଥା। ଆମେ ଅଞ୍ଚଳ ପାଇଁ ସେ ଗୌରବ ଆଣିଛନ୍ତି।
ବଣମଲ୍ଲୀ ଭଳି ସୁଦାମଙ୍କ ଭବିଷ୍ୟତ ଅନ୍ଧାରରେ ଭାସି ନଯାଉ, ସେଥିପାଇଁ ସମସ୍ତଙ୍କ ସହଯୋଗ ଅପେକ୍ଷାରେ ଜଣେ ମେଧାବୀ ଛାତ୍ର।
ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ପରେ ଏବେ ଆଡମିସନକୁ ନେଇ ଚିନ୍ତାରେ। ଅର୍ଥ ପାଇଁ ଅଟକିଯିବ କି ସୁଦାମଙ୍କ ଭାଗ୍ୟ? କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀ, କନକ ନ୍ୟୁଜ୍।